ହଠାତ୍ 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 କିଏ ଜଣେ ଧାଇଁଛନ୍ତି ମୋହର ପଛରେ। ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର ଆଜି ମତେ ପ୍ରଭୁ।
ଖରାପ, ବହୁତ ଖରାପ। ମୁଦ୍ରା ରାକ୍ଷସ।
ଆଉ ମୁଁ ତ ହେଲି ତାଙ୍କ ତଣ୍ଟା, ଆଉ ମାନେ ଅଣ୍ଟା ମହାନ୍ତି। ପାଣିରେ ଅଟା ମିଶେଇ ଖାଲି ତ ଦଳେ ଦଳୁଛି ଦଳୁଛି ଦଳୁଛି।
ମୁଦ୍ରାକ୍ଷସ କାହିଁକି? କିବା ମୋର ଅପରାଧ?
ସୁନ୍ଦରୀ, ଆମେ ତୁ ମୋ ଆହାର ନିଦ୍ରା ଛଡ଼ାଇ ନେଇଛୁ। ମୋ ଅମର ବରକୁ ତୁ ରୁଦ୍ଧ କରିଦେଇଛୁ ତୁ।
ଖାଲି ମନେ ସେତିକି।
ଆଉ ତୁ ମୋ ମନକୁ ଚୋରାଇ ନେଇଛୁ ତୁ। ଆଜି ମୁଁ ତୋତେ ଜମା ଛାଡ଼ିବି।
ତମେ ଛାଡ଼ ନାହିଁ। ଖାଲି ମୋ ପରା ଅଟାରେ ପାଣି ମିଶେଇକି ପାଣିଆ କରିଦେଇଛି। ସେଦିନଠୁ ନା ମୁଁ ଖାଇପାରୁଛି, ନା ଶୋଇପାରୁଛି, ନା କୁଆଡ଼େ ଯାଇପାରୁଛି, ଖାଲି ତ ବସିକି ରହୁଛି ଆଉ।
ରାକ୍ଷସ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଆଶ୍ରମକୁ ଫେରିଯିବି। ମତେ ଛାଡ଼ିଦିଅ ମୁଦ୍ରାକ୍ଷସ।
ଏ ଅଶୋକ ସୁନ୍ଦରୀ, ମୁଁ ମୁଦ୍ରା ରାକ୍ଷସ। ମୋ ସହିତ ଯିଏ ବେଇମାନ ହେବେ, ମୁଁ ତା ମୁଣ୍ଡ ଖରାପ କରିଦେବି।
କିଏ କଲା?
ଖରାପ।
ନା ମୁଦ୍ରାକ୍ଷସ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ ମୁଦ୍ରାକ୍ଷସ, ମୁଁ ଆଶ୍ରମକୁ ଫେରିଯିବି, ମତେ ଛାଡ଼ିଦିଅ।
ମତେ ଛାଡ଼।
ଆରେ, ଭିକାରୀଟା କିଛି ମାଗୁଛି, ତାକୁ ନିରାଶ କରିଲେ ଆମର କଣ ପାପ ନୁହଁ?
ଆଉ କଣ? ମାନେ ଘୋର ପାପ ଶୁଣନ୍ତୁ ମାଲୋ, ପାପରେ ଭାଗିଦାରୀ ଜମା ହଉନି। ଦେଖିଲୁ ତାଙ୍କ ବିକଳିଆ ମୁହଁଟା, ମୋ ଛାତି ଫାଟି ଯାଉଛି ମା, ତୋର କିଛି ହଉନି? ମାଲୋ, ତୋର ତ ଧନ ଭଣ୍ଡାର ସବୁ ଠେସିକି ପୁରିଛି, ସେଇଥିରୁ କିଛି ଛାଡ଼ି ପଛରୁ ପଦାଘାତ କାଇଁ କଲୁ? ପଛରୁ ପଦାଘାତ କଲୁ କାହିଁକି? କଷ୍ଟ ହେଇକି ମରିବ, କଷ୍ଟ ହବ।
ଏ ମୂର୍ଖ ନିର୍ବୁଦ୍ଧ।
ବାପା, ଆମ ବଡ ଲୋକ ଗୁଡାକ ବଡ ଲୋକଙ୍କୁ ଗୋଇଠା ମାରନ୍ତି, ଏଇଟା ଶାସ୍ତ୍ର କହୁଛି।
ଆରେ, ତୁମର ଯଦି ଅଛି ଏତେ ଧର୍ମ ଜ୍ଞାନ, ତାହେଲେ ପରନାରୀ କାହିଁକି କର ଅତ୍ୟାଚାର?
ଆଉ
ଆବେ ପର କିଏ? ଅବେ ସେ ହେଉଛି ମୋର ନିଜର। କଣ କହିଲୁ? ନିଜର। ଏ ଧନ ବଳରେ ତୋ ଗରବ ଖରବ ଭାବିଛୁ ଆଜି। ପର ଝିଅ ବଳ ଅତ୍ୟାଚାର କରୁ, ବଳାତ୍କାର କରୁ ପାଜି, ପରେ ବାଜି ଭଜି ଯୁଦ୍ଧ କରି ତୋତେ ଗୁରୁ ପିତା ବସନ୍ତ।
ତାଙ୍କ ସେ ମାଡ଼ ଲାଗିଥାନ୍ତୁ, ତାଙ୍କ ମାଡ଼କୁ ଆମେ ଅନେଇନାହାନ୍ତି। କାମ ତୋର ମୋର ପଳେଇ ଯିବା, ଆମ ଘରେ ବସି ଅଟା ଦଳା ଦଳି କରି। ଚୁପ୍ କର ମୂର୍ଖ। ମୁଁ ତତେ ତ ଅଟା ଦଳିଆ କଥା ଶିଖେଇଥାନ୍ତି, ତୁ ମତେ କାହିଁ ପୁଡ଼ା ଦେଇଦେଲୁ? କିଛି ଶିଖିପାରିବୁନି ଜୀବନ। ମାଟି। କଣ ହେଲା? ବାଡ଼ କାହିଁ ପଇଲା?
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛି?
କୁଆଡ଼େ ଯାଉଛୁ?
ଏ କଥା ମତେ କାହିଁ ପଚରା ହେଲା?
କିଛି ଜାଣିନୁ?
ଜାଣିବି କଣ? ମୋ ସାଆନ୍ତ ଗଲେ ମୁଁ ତାଙ୍କ ଲୋକ ବୁଝି।
ଆରେ, ଯିବୁ ତ ନିଶ୍ଚୟ।
ବେଲା ଗଲା କାହିଁକି?
ଅଟା ମହାନ୍ତି।
କଣ କହୁନାହାନ୍ତି? କଣ କହୁନାହାନ୍ତି?
କିଛି ଜାଣିନୁ?
କଣ ଜାଣିନି?
ନା ତୋର?
ଅଟା ମହାନ୍ତି।
ହଁ, ଅଟା ମହାନ୍ତି।
ହଁ।
ସେଇଥିପାଇଁ ମୁଁ କହିଲି।
କଣ କହିଲ?
ମୁଁ ମଧ୍ୟ ଆଜି ଦେଖିବି।
କଣ ଦେଖେଇବ?
ତୋ ଅଟାରେ କେତେ ପାଣି ମିଶୁଛି। କାହିଁକି ହସିଲୁ?
ସବୁଦିନ ଅଟା ଦଳା।
ଶୁଣିବାକୁ ପଡୁଛି ଆଉ।
ଆଉ ମୁଁ ଅଟା ଦଳେ ନା ଆଉ କଣ? ଆଉ ଅଟା ଦଳା ଶିଖିନାହାନ୍ତି, ସେ ମତେ ଗୁରୁ କରିବ, ଗୁରୁ କରିବ, କହିବ, ଗୁରୁ, ଅଟା ଦଳା ମତେ ଶିଖେଇ ଦିଅ।
ତୁମେ ଗୁରୁ?
ଗୁରୁ ହେବି।
ତାହେଲେ ଅଟା ମହାନ୍ତି, ଅଟା ଦଳା ଆରମ୍ଭ କରିବା।
କଣ କହୁନାହାନ୍ତି? କରିବା ଯେ ବାବା, ଗୋଟେ ଅସୁବିଧା।
କଣ ଅଛି?
ଅଟା ବହୁତ ପ୍ରକାରର ଅଛି।
କେତେ ପ୍ରକାର?
ଅଛି ଦି ତିନି ପ୍ରକାର। ଆମର ଯୋଉଠି ଏଇଟା ଚାଲୁଛି ଯୋଉଟା, ଗୋଟେ ଖାଣ୍ଟି ଚକି ପେଶା ଅଟା, ଆଉ ଗୋଟେ ଖଦର ଅଟା, ଆଉ ଗୋଟେ ବିପିଏଲ ଗହମ ଯୋଉ ଆଣିକି ଚୋରଉଛନ୍ତି ସିଏ ଗୋଟେ।
ତାହେଲେ ଏବେ ଏଠି
ମୁଁ ତ ଚକି ପେଶା ଅଟା ଖାଏ ଆଉ।
ଏଇଠି ଚକି ପେଶା?
ଚକି ପେଶା ଅଟା?
ହଁ।
ସେଇଟା ଶିଖେଇଦେବି। ତାର ପାଣି ମାତ୍ରା ଅଲଗା, ସବୁ ଅଟାର ପାଣି ମାତ୍ରା ଅଲଗା ଅଲଗା ଅଛି।
ଆଚ୍ଛା ଆଚ୍ଛା।
ହେଲେ ବାବା, ମୁଁ ଆଜି ଚକି ପେଶା ଅଟା ପକେଇବି, କେତେ ପାଣି ଲାଗିବ ବତେଇବି, ତାପରେ ଦଳା ଦଳି କରିବା କଣ?
ତୁମେ ଅଟା ପକାଅ।
ଅଟା ପକେଇବି।
ମୁଁ ପାଣି ଢାଳିବା ଆରମ୍ଭ କରୁଛି।
ବାପା, ଏଠି ଅଟା ପଡିଲା।
ତାହେଲେ ମୁଁ ଏବେ ପାଣି ଢାଳିବି।
ପାଣି ଢାଳିବି, ପାଣି ଢାଳିବି, ପାଣି ଢାଳିବି କଣ? ପାଣି ଢାଳିବ, ମୁଁ ଯେତେବେଳେ କହିବି ବାସ୍, ରଖିଦବ।
ସେଇଠି?
ସେଇଠି ରହିବ।
ଏବେ ଆରମ୍ଭ କରିବା।
ଆରମ୍ଭ କର, ନହେଲେ ପାଣିଆ ହେଇଯିବ ଅଟା।
ନା ନା।
ନାଇଁ, ପାଣିଆ ହବନି।
ଏବେ ଆରମ୍ଭ ହେଲା।
ଆରମ୍ଭ ହଉ।
ଦେଖ ଦେଖ ଦେଖ।
Sabor. Arriba, arriba.
କଣ ହେଲା ଅଟା ମହାନ୍ତି?
ବାପା।
ଏତିକିରେ?
ଏ ପାଣି ତ ସେ ପାଣି ନୁହଁ।
ଆଉ କୋଉ ପାଣି?
ନା, ଶିଖିପାରିବିନି।
ହଁ?
ମୋ ବାଟ ମୁଁ ଧରିବି।
ଏ ରହିଯା।
ପୁଣି ଆଉ ଖାଇବା ବ୍ୟବସ୍ଥା ଅଛି?
ଅଛି ଅଛି।
ଆଉ କଣ ଖାଇବା?
ଆରେ, ଆଉ ଗୋଟାଏ ବ୍ୟବସ୍ଥା ଅଛି।
କଣ ଅଛି?
ଆରେ, ଏମିତି ଛାଡ଼ିଦେଲେ ତୁ ମତେ ଚିହ୍ନି ପାରିବୁ।
ତମ ଗାଁରେ ଶବ ପଡିଥିଲା, ଖାଇବା ପିଇବା କଣ ହବ?
ହେ, ଏବେ ତ ଏଇଠି ଖାଇଛୁ ଆଉ।
ଏଇଠି ତ ଖାଇବି ଆଉ। ଖାଇବି କଣ, ବ୍ରାହ୍ମଣ ଭୋଜନ ସଂକ୍ରାନ୍ତି ଭୋଜନ।
ଅଟା ମହାନ୍ତି।
କଣ ବାବା?
ଆଜି ଏମିତି ଗୋଟାଏ ଦାଗ ଦେବି।
ଆହୁରି?
ହଁ, ସବୁଦିନ ପାଇଁ ମତେ ମନେ ରଖିବି।
ଏ ଦାଗ ମୋର ଅଛି ବା, କୁକୁର କାମୁଡ଼ିଥିଲା।
ଆରେ, ସେ ଦାଗ କଣ, ମୁଁ ଆଉ ଗୋଟାଏ ଦାଗ ଦେବି।
ଆହୁରି ଗୋଟେ ଦାଗ?
ଏଇଠି ଯାକ।
ହଁ?
ହଁ।
କେମିତି?
ଦେଖିବୁ।
ହଁ, ଦେଖା।
ଦେଖ।
ଦାଗ ଦବ କହିଲା। ଦାଗ କଣ ଦବ? ଦେଖିବା କଣ ଦାଗ ଦବ। ବାବା, ବାପା।
ଆରମ୍ଭ କରିବା।
ଆରମ୍ଭ ହଉ।
ଦେଖ।
କଣ କଣ ହାତ ଫାତ ଘଷା ଘଷି ହବ ନା କଣ?
ହଁ।
ହଉ, ବୁଢା ଲୋକ, ହାତ ଗୁଡା ପୀଡା ହେଇଛି।
ଏଇଠୁ ତ ଆରମ୍ଭ ଆଉ।
ଆରମ୍ଭ ଏଇଠୁ, ହବ।
ଦେଖ, ଦେଖ।
କଣ ଘଷିବୁ? ହଁ, ଘଷେ ଆଉ।
ଘଷିବିନି, ଏଇଟା ଛଡ଼େଇ ଦେବି। ଏଥର ଯିବୁ ଅଟା ମହାନ୍ତି?
ହଁ, ବାପା।
ହଁ?
ବାପା ରେ।
କଣ କହୁଛୁ?
ଏ ଦାଗ ସେ ଦାଗ ନୁହଁ।
ଆଉ?
ଆଉ ଇଏ ମଲା ପରେ କଣ କହୁଥିଲୁ?
ଆଉ?
ଇଏ ମଲା ପରେ ଇଏ ଦାଗ ଛାଡ଼ିବନି।
କେବେ?
କେବେ ଛାଡ଼ିବନି।
ଏଥର ଯିବୁ।
ଯେତେବେଳେ ଯୋଉ ମୁହୂର୍ତ୍ତରେ ଦେଖୁଥିବୁ ଏମିତି ହଲୁଥିବ।
ଆମେ ଯା ଯା ଯା।
ତୋ ଭାଗ୍ୟ ଭଲ ପଡିଗଲା ବାପା।
କଣ ପାଇଁ?
କଣ ପାଇଁ? ବୁଢା ଲୋକକୁ ଏତେ ଦହଗଞ୍ଜ କରିଛୁ।
କାହିଁକି ଜାଣିପାରିଲୁନି?
ଏଇ ଦାଗ ଲିଭିବ ଦିନେ।
କେବେ?
ଏଇ ଦାଗ ଲିଭିବ ତୋରି ରକ୍ତରେ।
ମୋରି ରକ୍ତରେ?
ତୋର ରକ୍ତରେ ଲିଭିବ ଦିନେ। ହଁ, ସେଇ ଦିନକୁ ଅନେଇଥିବୁ, ମନେ ମନେ ଭାବୁଥିବୁ, ଏ ବାୟା ମନ ଭୁଲ କାହିଁକି, ଏ ବାୟା ମନ ଭୁଲ କାହିଁକି?
ଏ ରକ୍ତ
ଜଣା ନାହିଁ, ଶୁଣି ନାହିଁ, ହେଜୁ।
ହେଇଗଲା, ଏଥର ଯା।
ଯାଉଛି।
ଯା। ତୁ ବି ଜାଣିନୁ, ଭଗବାନ ଶଙ୍କର ହେଉଛନ୍ତି ମୋ ଗୁରୁ।
ଏ ଷଣ୍ଢଟା ଗଲୁ, ସେଇଟାର କିଛି ଯନ୍ତ୍ରଣା।
ତାଙ୍କ ଠାରୁ ଶିଖିଛି ମୋ ଅସାଧ୍ୟ ଯୁଦ୍ଧ ବିଦ୍ୟାର।
ନଙ୍ଗଳାଠୁ ସେ ନଙ୍ଗଳା ନୁହଁ କଣ?
ଆବେ ଯା।
ହଉ।
ଆବେ।
ମଣିଷ ସାଙ୍ଗରେ ଭାବ ରଖିବାକୁ ହେଲାନି, ସେସବୁ ନଙ୍ଗଳା ସାଙ୍ଗରେ ହେଲା।
ତୁ କିଏ ରେ?
ମୁଁ ମଣିଷ।
ଆବେ ଯା ବେ।
ଯାଉଛି।
ଇଏ ଗୋଟେ ମଣିଷ।